ଆପଣ ବି ଏସ୍ବିଆଇରୁ ଋଣ ଚାହୁଁଛନ୍ତି କି? ଏସ୍ବିଆଇ ଲୋନ୍ ଆପଣଙ୍କର ଏହି ଡକ୍ୟୁମେଣ୍ଟ ଅଛି କି? ଆକାଉଣ୍ଟରେ ଜମା ହେବ 20 ଲକ୍ଷ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ଖବର ପାଇବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କର ଟଙ୍କା ଦରକାର କି? ସମ୍ପର୍କୀୟ ଓ ସାଙ୍ଗମାନଙ୍କ ଠାରୁ ଯେକୌଣସି ସାହାଯ୍ୟ ଦରକାର ନାହିଁ, ଆପଣ ସହଜରେ ଏସ୍ବିଆଇରୁ ଋଣ ନେଇପାରିବେ। ଯେଉଁମାନେ ଏସ୍ବିଆଇରୁ ବ୍ୟକ୍ତିଗତ ଋଣ ପାଇବାକୁ ଚିନ୍ତା କରୁଛନ୍ତି, ସେମାନଙ୍କର ନିଶ୍ଚିତ କିଛି ଜିନିଷ ବିଷୟରେ ଅବଗତ ହେବା ଆବଶ୍ୟକ। ଆବଶ୍ୟକ ଡକ୍ୟୁମେଣ୍ଟସ୍ ଥିବା ଆବଶ୍ୟକ। କେବଳ ସେତେବେଳେ ଆପଣଙ୍କର ସହଜରେ ଋଣ ପାଇପାରିବେ। ଯଦି ଯେକୌଣସି ଯୋଗ୍ୟତା ନାହିଁ, ତେବେ ଋଣ ମିଳିବ ନାହିଁ। କମ୍ ପ୍ରକ୍ରିୟାକରଣ ଶୁଳ୍କ, ଯେକୌଣସି ଲୁସ୍କୟତ ଦେଇ ଶୀଘ୍ର ଋଣ ପ୍ରକ୍ରିୟାକରଣ ସହଜ। ସର୍ବନିମ୍ନ ଡକ୍ୟୁମେଣ୍ଟସରେ ପରି ଲାଭ ପାଆନ୍ତୁ। ଆପଣଙ୍କର ଯେକୌଣସି ଏସ୍ବିଆଇ ବ୍ୟାଙ୍କ ଖାତା ଅଛି, ତାହା ଋଣ ପାଇଁ ଆବେଦନ କରିପାରିବେ। ବୈକଳ୍ପିକ ଭାବରେ ଆପଣଙ୍କର ଏସ୍ବିଆଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ ଋଣ ପାଇଁ ଆବେଦନ କରିପାରିବେ। ଏସ୍ବିଆଇ କ୍ୱିକ୍ ଋଣ ଅଧୀନରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଋଣ କେବଳ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ। ଦରମା ଆକାଉଣ୍ଟ ଅନ୍ୟ ବ୍ୟାଙ୍କରେ ରହିଥିବା ଉଚିତ। ସର୍ବନିମ୍ନ 15,000 ଟଙ୍କା ଦରମା ହେବା ଉଚିତ। କେନ୍ଦ୍ରୀୟ, ରାଜ୍ୟ ପିଏସ୍ୟୁ, କର୍ପୋରେସନ, ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ୟକ୍ତିଗତମାନେ ଏହି ପ୍ରକ୍ରିୟା ଋଣ ପାଇପାରିବେ। ବୟସ 21 ବୟସରୁ 58 ବୟସ ମଧ୍ୟରେ ହେବା ଉଚିତ। ଅତି କମରେ ଏକ ବର୍ଷ କାମ କରିବା ଜରୁରୀ। ଆରବିଆଇ ଦ୍ୱାରା ଦିଆଯାଇଥିବା ଏହି ପ୍ରକ୍ରିୟା ଋଣ ଉପରେ ସୁଧ ହାର 21% ଆରମ୍ଭ ହୋଇଥାଏ। ଏହା କମ୍ ସୁଧ ହାର ବୋଲି କୁହାଯାଇପାରେ। ତେଣୁ ଯେଉଁ କର୍ମଚାରୀମାନେ ଋଣ ପାଇବାକୁ ଚାହୁଁଛନ୍ତି, ସେମାନେ ଆରବିଆଇ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁବିଧା ପାଇପାରିବେ। ଆପଣଙ୍କର ଆବଶ୍ୟକତା ଅନୁସାରେ ଟଙ୍କା ପାଇପାରିବେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ କ୍ୱିକ୍ ପୋର୍ଟାଲ ଋଣ ପାଇବାକୁ ଚାହୁଁଛନ୍ତି, ସେମାନଙ୍କର କର୍ମଚାରୀଙ୍କର ୱେବସାଇଟ୍ ପରିଦର୍ଶନ କରିବା ଉଚିତ। ଋଣର ବର୍ଗ ପୁରା ସେଥିରେ ରହିଛି। ବ୍ୟକ୍ତିଗତ ଋଣ ବି ଆପଣଙ୍କର ନେଇପାରିବେ। ଏଗୁଡ଼ିକର ମଧ୍ୟରେ ଏସ୍ବିଆଇରୁ କ୍ୱିକ୍ ବ୍ୟକ୍ତିଗତ ଋଣ ମଧ୍ୟ ରହିଛି। ଏହି ଋଣକୁ 71 ମାସ ମଧ୍ୟରେ ଆପଣଙ୍କର ପରିଶୋଧ କରିବାକୁ ପଡ଼ିବ। ଆୟକର ରିଟର୍ଣ୍ଣ, ବ୍ୟାଙ୍କ ଷ୍ଟେଟମେଣ୍ଟ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ବେତନ ପ୍ରିଣ୍ଟ, ଠିକଣା ପ୍ଲଟ୍ ଭଳି ଡକ୍ୟୁମେଣ୍ଟସ୍ ଆବଶ୍ୟକତା ପଡ଼ିବ ଏହି ଋଣ ନେବାକୁ ହେଲେ।